ଆଶୀର୍ବାଦ କୁଚିଣ୍ଡାରେ ସାଇ ଭଜନ ଉନ୍ମୋଚିତ। ରଙ୍ଗବତୀ ପରିବାର ତରଫରୁ ଆଜି ଷ୍ଟୁଡିଓ ଆଶୀର୍ବାଦ କୁଚିଣ୍ଡାଠାରେ ବରିଷ୍ଠ ଓକିଲ ହୃଦାନନ୍ଦ ଶର୍ମାଙ୍କ ରଚିତ ସାଇ ଭଜନର ଶୁଭ ଉନ୍ମୋଚନ ହୋଇଯାଇଛି। ଏହି ଭଜନରେ ମୁନା କ୍ରିଷ୍ଣା କଣ୍ଠଦାନ କରିଥିବା ବେଳେ ମ୍ୟୁଜିକ୍ କମ୍ପୋଜର ଉମାକାନ୍ତ ଜେନା ରହିଛନ୍ତି। ମୁଖ୍ୟ ଅତିଥି ଭାବରେ ବରିଷ୍ଠ କଳାକାର ସୁରତ ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ଅନୁଷ୍ଠାନ ତରଫରୁ ବରିଷ୍ଠ କଳାକାର ସୁରତ ଚନ୍ଦ୍ର ନାୟକ ଓ ମ୍ୟୁଜିକ୍ କମ୍ପୋଜର ଉମାକାନ୍ତ ଜେନାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଷ୍ଟୁଡିଓ ଆଶୀର୍ବାଦରେ ସାଇ ଭଜନ ଉନ୍ମୋଚନ ସମୟରେ ଅଞ୍ଚଳର ଅନେକ ସଦସ୍ୟ କଳାକାର ଯୋଗ ଦେଇଥିଲେ। ଅନେକ ସମୟରେ ବରିଷ୍ଠ ଓକିଲ ତଥା କବି ହୃଦାନନ୍ଦ ଶର୍ମା କବିତା ରଚିତ କରୁଥିବାରୁ ଏଏମ୍ ମିଡିଆ 24 ନ୍ୟୁଜ୍ ତରଫରୁ ତାଙ୍କର ଦୀର୍ଘଜୀବୀ କାମନା କରୁଛୁ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଶୁଭ ଉନ୍ମୋଚନ ହେଇଛି, କ'ଣ ପ୍ରତିକ୍ରିୟା ରଖିବେ?
ଗୀତଟା ତ ମୁଇଁ ଶୁଣିଥିଲି, ମୋର୍ ନେକେ ଗୋଟେ ପଠେଇ ଦେଇଥିଲେ ଇଏଟେ। ନିଶ୍ଚିତ ଭାବରେ ଭଲ ଲାଗ୍ବା ବୋଲିକିରି ମୋର ଆଶା ଆଉ ବିଶ୍ୱାସ। ଲୋକେ ବି ଜୋରସୋର ଏନ୍ଜୟ କରିବେ। ଆଉ ଯେହେତୁ ମୁନା ଆମର ଏଇ ଅଞ୍ଚଳର ଗୋଟେ ଉଦିଆଁ ତାରକା ଏ, ସେ ଆହୁରି ଆଗକେ ଯାଉ। ଆଉ ହୃଦା ଭାଇ ଛୋଟ ବେଲୁ ସେ ଲେଖୁଥିଲେ ଲେଖା, ବିଭିନ୍ନ ରକମର ଲେଖା, ଗଳ୍ପ ହଉ, କବିତା ହଉ, ଇଭିନ୍ ଛୋଟ ଛୋଟ ନାଟକ ବି ଲେଖୁଥିଲେ। ତାଙ୍କର ବି ଉତ୍ତରୋତ୍ତର ଉନ୍ନତି କାମନା କରୁଛେ ଆଜି ବି।
ଆଜି ସାଇ ଭଜନଟେ ଉନ୍ମୋଚନ କରିଛନ୍, ତ କାଣା ପ୍ରତିକ୍ରିୟା ରଖିବେ?
ମୋର ପରମ ସୌଭାଗ୍ୟ ଯେ ମୁନା ଭାଇ ମୋତେ ପ୍ରଥମ କରି କହିଲେ ଗୋଟେ ସାଇ ଭଜନ ଲେଖିଦେବାକୁ। ଆଗରୁ ତ ଏଇ ପଙ୍କଜ ଭାଇ ଅଛନ୍ତି, ଅନେକ ଜଗନ୍ନାଥ ଭଜନ ଆମେ ରେକର୍ଡ଼ିଂ କରିଥିଲୁ।
ତ କାଣା ପ୍ରତିକ୍ରିୟା ରଖିବେ?
ଆକ୍ଚୁଆଲି ତ ଫାଷ୍ଟ ମୁଇଁ ଏଥିରେ ଯୋଗ୍ୟ କି ନୁହେଁ ମୁଇଁ ଜାଣିନି, କିନ୍ତୁ ଯାହା ବି ଆଜି ବାବାରେ ଆଉ ଯେତେବେଳେ ମୁଇଁ କେବେ ଆକ୍ଚୁଆଲି ଭଜନ କେବେ ବହୁତ ହଁ ଷ୍ଟେଜ୍ରେ ଗାଇଛେଁ, ରିଆଲିଟି ଶୋରେ, ଲାଇଭ୍ରେ। ଫାର୍ଷ୍ଟ ଟାଇମ୍ ଏଇଟା ଯଦି ମୁଇଁ ଷ୍ଟୁଡ଼ିଓରେ ଯଦି ଗାଇଛେଁ ଭଜନ, ଏଇଟା ଫାର୍ଷ୍ଟ ଟାଇମ୍। ଆଉ thanks ସମସ୍ତଙ୍କୁ, ଦାଦାଙ୍କୁ। ତାରପରେ ସାର୍ ତ ଛୁଆ ଦିନ ମୋତେ ସୁରତ ସାର୍ ଯେନ୍ଟା ଅଛନ୍, ମୁଇଁ ଫାର୍ଷ୍ଟ ଯେତେବେଲେ ଡ୍ରାମା କରୁଥିଲି, ମୁଇଁ ଗୀତ ନାଇଁ ଗାଉଥିଲି ହେତ୍କି ବେଲେ। ପଛେ ବହୁତ ଦିନ ପରେ ତାରପରେ ମୁଇଁ ଗୀତ ଆଡ଼େ ଆସିଲି ଯେତେବେଳେ ମୋର କଲେଜ ସରିଲା। ଆଉ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଯେନ୍ ୱାର୍ଡ଼ିଙ୍ଗସ୍ ଗୋଟେ ଗୋଟେ ଫିଲିଙ୍ଗସ୍ ଲେଖିଛନ୍ ସାର୍, ମାନେ ସେ ଆମେ ଆକ୍ଚୁଆଲି ସିଙ୍ଗର ଆମେ ଗାଏମୁ ଗୋଟେ ଜିନିଷ ଠିକ୍ ହେ, କିନ୍ତୁ ଯେନ୍ ଲିରିସିଆନ୍ ବହୁତ ଇମ୍ପୋର୍ଟାନ୍ସ ରଖ୍ସି। ସେ ଗୋଟେ ଗୋଟେ ୱାର୍ଡ଼ର ଯେନ୍ ଫିଲ୍ ଅଛେ, ସେଟା ଗାଇଲା ବେଲେ ଏନ୍ତା ରୁଆଁ ଟେକରେ ଯାଉଛେ ଯିଏ ବି।